ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛି ଚନ୍ଦ୍ରୟାନ 2। ଚନ୍ଦ୍ରୟାନ 2 ଚନ୍ଦ୍ର ଅଭିଯାନରେ ଆଉ ଏକ ପାଦ ଆଗେଇଛି। ଇସ୍ରୋର ପୂର୍ବ ଆକଳନ ପରି ଆଜି ଅରବିଟରରୁ ଅଲଗା ହୋଇଯାଇଛି ଲାଣ୍ଡର ବିକ୍ରମ। ଚନ୍ଦ୍ର ଅଭିଯାନରେ ଚନ୍ଦ୍ରୟାନ 2ର ଅରବିଟରରୁ ଲାଣ୍ଡର ବିକ୍ରମ ଅଲଗା ହେବା ସବୁଠାରୁ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହାକୁ ସଫଳତାର ସହ ସମ୍ପାଦନ କରିଛି ଇସ୍ରୋ। ଗତକାଲି ପଞ୍ଚମ ତଥା ଚୂଡ଼ାନ୍ତ କକ୍ଷପଥରେ ପ୍ରବେଶ କଲା ପରେ ଆଜି ଅରବିଟରରୁ ଅଲଗା ହୋଇଛି ଲାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ପ୍ରକୃଷ୍ଟ ସମୟ ଧୀରେ ଧୀରେ ପାଖେଇ ଆସୁଛି। ଚନ୍ଦ୍ରପୃଷ୍ଠର ନିକଟତର ହୋଇଚାଲିଛି ଚନ୍ଦ୍ରୟାନ। 20 ଘଣ୍ଟା ପର୍ଯ୍ୟନ୍ତ ବିକ୍ରମ ଲାଣ୍ଡର ଅର୍ବିଟରର ପଛେ ପଛେ ଚନ୍ଦ୍ର ଚାରିପଟେ 2 କିଲୋମିଟର ପ୍ରତି ସେକେଣ୍ଡ ଘୁରି ବୁଲିବ। ଏବେ ବିକ୍ରମ ଲାଣ୍ଡର 119 କିଲୋମିଟର ଏପୋଜି ଓ 117 କିଲୋମିଟର ପେରୋଜିରେ ଘୁରୁଛି। ଇସ୍ରୋର ଆକଳନ ଅନୁସାରେ ଏବେଠାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡର ବିକ୍ରମର ଅବତରଣର ଅବଗଣନା। 4 ଦିନ ଧରି ଗୋଲାକାର ପଥରେ ଚନ୍ଦ୍ର ଚାରିପଟେ ମାତ୍ର 100 କିଲୋମିଟର ଦୂରତାରେ ଘୁରି ବୁଲିବ ଲ୍ୟାଣ୍ଡର। ଧୀରେ ଧୀରେ ଲ୍ୟାଣ୍ଡରର ଗତି ନିୟନ୍ତ୍ରିତ ହେବ। ଯଦି ସବୁକିଛି ଠିକ୍ ଭାବେ ଚାଲେ, 7 ତାରିଖ ରାତି ପ୍ରାୟ 1:55 ମିନିଟରେ ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ କରିବ ଲ୍ୟାଣ୍ଡର। ତେବେ ଅବତରଣ କରିବାର ଶେଷ 15 ମିନିଟକୁ ଟେରିଫାଇଂ ମୋମେଣ୍ଟ କୁହାଯାଉଛି, ଯାହାକି ଏହି ମିଶନର ସବୁଠାରୁ ଅଧିକ ଜଟିଳ ପ୍ରକ୍ରିୟା। ସବୁକିଛି ଯୋଜନା ମୁତାବକ ଚାଲିଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ଏହାପରେ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇଯିବ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ଧରି ଅନୁଧ୍ୟାନ କରିବ ରୋଭର। ଫଟୋ ଓ ତଥ୍ୟ ଲ୍ୟାଣ୍ଡରକୁ ପଠାଇବ। ଲ୍ୟାଣ୍ଡରରୁ ଅର୍ବିଟର ଓ ଅର୍ବିଟରରୁ ଇସ୍ରୋକୁ ମିଳିବ ତଥ୍ୟ। ଏହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛି ସାରା ଦେଶ। କେବଳ ଭାରତ ନୁହେଁ, ଇସ୍ରୋର ଏହି ଅଭିଯାନର ସଫଳତାକୁ ସାରା ବିଶ୍ୱ ଅନେଇ ବସିଛି। Bureau report, DTV Odia.